So hello future doctors and their concerned parents. ସ୍ୱପ୍ନ ଯଦି ଡାକ୍ତର ହେବାର, ତା ପୂର୍ବରୁ ଜାଣି ରଖିବା ଦରକାର କ'ଣ କ'ଣ କଲେଜେସ୍ ଅଛନ୍ତି ଓଡ଼ିଶାରେ। ମେଡ଼ିକାଲ କଲେଜେସ୍ ଅଛନ୍ତି, MBBS, BDS, କ'ଣ କ'ଣ କଲେଜେସ୍ ଅଛନ୍ତି, ସେଣ୍ଟ୍ରାଲ କଲେଜେସ୍, ଷ୍ଟେଟ୍ରେ କଲେଜେସ୍ କ'ଣ ଅଛନ୍ତି, ପ୍ରାଇଭେଟ୍ କଲେଜେସ୍ କ'ଣ ଅଛନ୍ତି, ୟୁନିଭର୍ସିଟିଜ୍ କ'ଣ କ'ଣ ଅଛନ୍ତି, ସବୁ ବିଷୟରେ କଥା ହେବା ଏଇ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଅଛ, ମୁଁ ଆଶା କରିବି ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ତୁମେ କିମ୍ବା ତୁମର ଯଦି ଜଣାଶୁଣାରେ କେହି ବି ସ୍ୱପ୍ନ ଦେଖିଛନ୍ତି ନିଟ୍ର ମେଡ଼ିକାଲ କ୍ୟାରିୟରରେ, ତାକୁ ଏ ଭିଡ଼ିଓଟିକୁ ନିହାତି ରୂପେ ପଠାଇଦେବା। ଆରମ୍ଭ କରିବା ଆଜିର ପ୍ରଥମ ଜିନିଷ, ତୁମର ମେଡ଼ିକାଲ କଲେଜେସ୍ ଇନ୍ ଓଡ଼ିଶା। ଓଡ଼ିଶାରେ କ'ଣ କ'ଣ ମେଡ଼ିକାଲ କଲେଜେସ୍, ତାର ଗୋଟେ କମ୍ପ୍ଲିଟ୍ ଗାଇଡ଼ ରହିବ, ଯେଉଁଥିରେ ଟୋଟାଲ 2925, 2925 MBBS seats ଅଛନ୍ତି 21ଟା ମେଡ଼ିକାଲ କଲେଜ। ଏତେ ଗୁଡ଼ାଏ ଅଛନ୍ତି। ଚାଲ ଦେଖିବା କ'ଣ କ'ଣ ଅଛନ୍ତି। ମୁଁ ଆଗ ଦେଖେଇ ଦେଉଛି କ'ଣ କ'ଣ ଅଛନ୍ତି, ତାପରେ ଆମେ ଯିବା ଲିଷ୍ଟ ଆଡ଼କୁ। ଓଡ଼ିଶା ମେଡ଼ିକାଲ କଲେଜେସ୍ର ଓଭରଭ୍ୟୁ। ଟୋଟାଲ 21 ମେଡ଼ିକାଲ କଲେଜେସ୍, ଯେଉଁଥିରେ 15ଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, ତିନିଟି ପ୍ରାଇଭେଟ୍ ମେଡ଼ିକାଲ କଲେଜ, ତିନିଟି ଡିମ୍ଡ କଲେଜ। ତୁମେ କହିବ, ସାର୍, ତାହେଲେ କିଏ କିଏ ସେମାନେ? ଚାଲ ଦେଖିବା ସେମାନେ କିଏ କିଏ। ସେମାନେ ହେଉଛନ୍ତି ଇଏ, ମୁଁ ଆଶା କରୁଛି ସ୍କ୍ରିନ୍ ଉପରେ ତୁମକୁ ଦେଖାଯାଉଥିବ ବୋଲି। ଏଇଠି ଅଛନ୍ତି ତୁମର ସେଣ୍ଟ୍ରାଲ, ନୋଟ୍ କରିଦେଉଛି। ଏଇଠି ଅଛନ୍ତି ତୁମର ସେଣ୍ଟ୍ରାଲରେ ଗୋଟେ ମାତ୍ର ଅଛନ୍ତି, ଯାହାକୁ ଆମେ ଏମ୍ସ ବୋଲି କହୁଛେ। ବୁଝିଗଲା? ଇଏ ହେଉଛି ଏମ୍ସ। ଠିକ୍ ଅଛି। ସିମିଲାରଲି ତୁମର ଏମ୍ସ ହେଉଛି ସେଣ୍ଟ୍ରାଲ, ଯେଉଁଟା ଓପନ୍, ଏଇଟା ଯେଉଁ ଲେଖା ହେଇଛି କୋଟା, ଓପନ୍ ଷ୍ଟେଟ୍ କୋଟା ଅଣ୍ଡରରେ 125ଟି ସିଟ୍ ଫିଲ୍ଅପ୍ ହେବ। 2012ରେ ଇଏ ଓପନ୍ ହେଇଥିଲେ, ଯେଉଁଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ସର ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁସନ୍, ସମସ୍ତଙ୍କର ନମ୍ବର ୱାନ୍ ପ୍ରିଫରେନ୍ସ। ଇଏ ରହିଲେ ତୁମର MCC counselling ଅଣ୍ଡରରେ, ସେଣ୍ଟ୍ରାଲ କାଉନସିଲିଂ ଅଣ୍ଡରରେ ଆଡ଼ମିସନ୍ ହେବ ଏଇ 125ଟି ସିଟ୍ ପାଇଁ। ଆଉ ଭୁବନେଶ୍ୱର ଏମ୍ସ ପୁରା ଦେଶର, କେବଳ ଓଡ଼ିଶାର ନୁହଁ, ପୁରା ଦେଶର ଟପ୍ 2 ଆଉ 3 ଭିତରେ ଆସୁଛନ୍ତି। ତାହାର କ୍ୟାମ୍ପସ୍ ପାଇଁ, ତାହାର ସିଲେକ୍ସନ୍ ପାଇଁ, ଯେହେତୁ ଗୋଟେ ସିଟି ଉପରେ ବହୁତ ବଢ଼ିଆ କ୍ୟାମ୍ପସ୍ ଉପରେ ହେଇଛି, ତେଣୁ ସେ ଯଦି ଅଧିକ କଟଅଫ୍ ଯଦି ଯାଏ ଡେଲି ପରେ କିଛି, ସେ ଭୁବନେଶ୍ୱରର ଏମ୍ସ ଯାଆନ୍ତି। ନେକ୍ସଟ ଆସିଲେ ଆମର ଓଡ଼ିଶାର ଷ୍ଟେଟ୍ ଅଣ୍ଡରରେ ଥିବା ଯେତିକ MBBS college, ଯେଉଁଟାକୁ ଆମେ ଓଜେଇ କାଉନସିଲିଂ ଅଣ୍ଡରରେ, ଓଜେଇର କାଉନସିଲିଂ ଅଣ୍ଡରରେ ଯେଉଁ ସିଟ୍ ଗୁଡ଼ାକୁ ହେବ। ଓଜେଇ କାଉନସିଲିଂରେ ପୁରା ସିଟ୍ ତ ହେବନି। ସପୋଜ ଆମେ SCB ବିଷୟରେ କଥା ହେବା। ଏସ୍ସିବିରେ ଟୋଟାଲ୍ 250 ସିଟ୍। ଏଇ 250 ସିଟ୍ରୁ ତୁମର 85% ଓଜେଇ ଭରିବ, ଆଉ 15% ଯେଉଁଟା ହେଉଛି MCC ତୁମର ଫିଲ୍ଅପ୍ କରିବେ ଅଲ୍ ଇଣ୍ଡିଆ କୋଟାରେ। ଠିକ୍ ଅଛି? ତ ଏଇଟା ସ୍ପ୍ଲିଟ୍ ହେଇଯିବେ, ଗୋଟେ 85% ଆଉ ଗୋଟେ 15%ରେ। ଠିକ୍ ଅଛି? ଏମିତି ସ୍ପ୍ଲିଟ୍ ହେଇକି ତୁମର ଆଡ଼ମିସନ୍ସ ହେବ। 1944ରେ ଏଇଟା ହେଇଥିଲା। ମୁଁ ତାକୁ ହଟେଇ ଦେଉଛି ରାଇଟିଂ ଗୁଡ଼ା, ଯେଉଁଟା ଦେଖେଇବାକୁ ଇଜି ହେବ। ଦେଖ, ଏଇଠି ଯେଉଁ ଲେଖା ହେଇଛି ଇୟର୍, ଇୟର୍ଟା ହେଉଛି କେବେ ସେ ଓପନ୍ ହେଇଥିଲା, 1944ର। ତୁମର ଦେଶ ସ୍ୱାଧୀନତା ହେବା ପୂର୍ବରୁ ସେ ଅଛନ୍ତି। Oldest and flagship state government college. ଏଇଟା ସମସ୍ତଙ୍କର ଟପ୍। ପିଲା ସେଣ୍ଟ୍ରାଲକୁ ଯିବାକୁ ବି ଚାହାନ୍ତିନି, ଭଲ ର୍ୟାଙ୍କରେ ଏସ୍ସିବିରେ ପଢ଼ିବାକୁ ଚାହାନ୍ତି। ହେଲା ଲାର୍ଜ ଟେରିଟୋରୀ ହସ୍ପିଟାଲ, ସବୁଠୁ ମାନେ ଭଲ ହସ୍ପିଟାଲ ଯଦି କାହାକୁ କୁହାଯିବ ଓଡ଼ିଶାରେ, ତାହେଲେ ସେ ଏସ୍ସିବିକୁ ହିଁ କାଉଣ୍ଟ କରାଯିବ। ନମ୍ବର 2 ଯଦି ଟପ୍ ଭିତରେ ଅଛନ୍ତି MKCG medical college, ଯେଉଁଟା ବ୍ରହ୍ମପୁରରେ ଅଛି। ଇଏ ବି ତୁମର ଦେଖ, ଏଇ ଦୁଇଟି ଯାକ EWSରେ ରିଜର୍ଭେସନ୍ ନାହିଁ। ବହୁ ଜଣ ପଚାରନ୍ତି, ସାର୍, ଆମ EWS apply କରିବୁ ନା ନାହିଁ? ଯଦି EWS କଲୁ, ତାହେଲେ ଜେନେରାଲ ଆପ୍ଲାଏ କରିପାରିବ ନାହିଁ। ତୁମେ ଯଦି EWS ଅଛି, ତାହେଲେ ତୁମେ EWSର କଲେଜେସ୍ ଯଦି ଆପ୍ଲାଏ କଲ, ତାହେଲେ ରିଜର୍ଭେସନ୍। ଯଦି ନର୍ମାଲ ଆପ୍ଲାଏ କଲ, ତୁମେ ଜେନେରାଲ ହିଁ କନସିଡର ହେବ। ତ no need to worry for that. ମୁଁ ଏଇଟା କ୍ଲିୟର ଭାବେ ଆନ୍ସର ଦେଇଦେଉଛି। 1962ରେ ଇଏ ଓପନ୍ ହେଇଥିଲା। ଟପ୍ 2ରେ ଯଦି ଯାଉଛି, MKCG ଯାଉଛନ୍ତି ତୁମର ଟପ୍ 2 ପିଲାଙ୍କ ପ୍ରିଫରେନ୍ସ। ଦେଖ, ମୁଁ ଯେଉଁଟା ବି ଅର୍ଡ଼ର କରିଛି, ପିଲାମାନଙ୍କର ଚଏସ୍ ହିସାବରେ, ବାପା ମାଆଙ୍କର ଚଏସ୍ ହିସାବରେ ଅର୍ଡ଼ର କରିଛି। ତୁମ ପାଇଁ ଚଏସ୍ କିଛି ଅଲଗା ହେଇପାରେ, ଅନ୍ୟମାନଙ୍କ ପାଇଁ ଚଏସ୍ କିଛି ଅଲଗା ହେଇପାରେ। ମୁଁ କହୁନି ଜବରଦସ୍ତ କି ଏଇ ହିଁଟା ହିଁ ଭଲ ବୋଲି। ଠିକ୍ ଅଛି? ପିଲାଙ୍କ ପ୍ରିଫରେନ୍ସ ହିସାବରେ ଆମେ ଗୋଟେ ଅର୍ଡ଼ର କରୁଛେ। ଟପ୍ 3ରେ ଯାଉଛେ ଭିମସାର ବୁର୍ଲା, ଯେଉଁଟା ବି 200 ସିଟ୍। ଦେଖ, ଏଇଠି ES ଲେଖିଛି, EWS green ଯେଉଁଟା ES କରିଛି, ସେଥିରେ EWSର ରିଜର୍ଭେସନ୍ ଅଛି, ବାକି ସବୁଥିରେ ନାହିଁ। କିଛି କିଛିରେ EWS ଅଛି, ଯେଉଁଠି ସେଠି ତୁମର ପାଞ୍ଚଟି କଲେଜରେ ଜାଣ ଅଛି ବୋଲି। ଠିକ୍ ଅଛି? 200 ସିଟ୍। ଇଏ 1959ର। ୱେଷ୍ଟର୍ଣ୍ଣର ଯଦି ଗୋଟେ ଟପ୍ ହସ୍ପିଟାଲ ବୋଲି କୁହାଯାଏ, ସେଇଟା ହେଉଛି VSS Burla କୁହାଯାଉଛି କିମ୍ବା ଭିମସାର ବୁର୍ଲା ବୋଲି କୁହାଯାଉଛି। ଟପ୍ 4ରେ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ, ଏଇଟା 2021ରେ ହେଇଛି। ବେଶୀ ମାନେ ଏବେ ଫିଫ୍ଥ ଇୟର୍କୁ ପିଲା ଯାଉଛନ୍ତି, ତେଣୁ ପାସ୍ ଆଉଟ୍ ପିଲା ବାହାରି ନାହାନ୍ତି, ବାହାରିବେ। ସେଥିରେ ବି ଯଦି ଟପ୍ ଗୋଟେ କଲେଜ ଯାଉଛି, ତାହେଲେ ପୁରୀ ଯାଉଛି। ତାର କ୍ୟାମ୍ପସ୍ ପାଇଁ, ପାଠପଢ଼ା ପାଇଁ, ତାର ସବୁ ଜିନିଷ ପାଇଁ ନିହାତି ରୂପେ ଗୋଟେ ଟପ୍ ଫୋର୍ ଭିତରେ ଯାଉଛନ୍ତି ବର୍ତ୍ତମାନ ପୁରୀ। ତାପରେ ବାରିପଦାକୁ ଆମେ ଜାଗା ଦେଇଛେ। ବାରିପଦାରେ 125 ସିଟ୍, ଯେଉଁଥିରେ EWS reservation ଅଛନ୍ତି। ଏହାର ସ୍କ୍ରିନସଟ୍ ନେଇପାରିବେ, ଯେଉଁଥିରେ ପୁରା କଲେଜେସ୍ର ସବୁକିଛି ଆମେ ଏଥିରେ ଜାଗା ଦେଇଛେ। ଠିକ୍ ଅଛି। ଏଇ ଅର୍ଡ଼ର ହିସାବରେ ମୁଁ କହିଦେଉଛି ଆଉ ଥରେ: SCB, MKCG, Burla, Puri Jagannath, Baripada Raghunath Murmu, Balangir Bhima Bhoi, Keonjhar ତୁମର ଧରଣୀଧର ମେଡ଼ିକାଲ କଲେଜ କେଉଁଝର, ବାଲେଶ୍ୱରର ଫକୀରମୋହନ, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ। ସିମିଲାରଲି ଆହୁରି ଆଗକୁ ଯଦି ଯିବା, କୋରାପୁଟ ପରେ ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ସୁନ୍ଦରଗଡ଼, ଯାଜପୁରରେ ଯଯାତି କେଶରୀ, ମହାରାଜ ଯଯାତି କେଶରୀ ମେଡ଼ିକାଲ କଲେଜ, ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ଭବାନୀପାଟଣା। ତାପରେ ନୂଆ ଦୁଇଟି 2025 ଲାଷ୍ଟ ଇୟରରେ ଆପ୍ରୁଭାଲ ହେଲା, ତାଲଚେର ଆଉ କନ୍ଧମାଳ, ମାନେ ଫୁଲବାଣୀରେ। ତ ଏମିତି ହେଇକି ତୁମର ପାଖାପାଖି 1800 ସିଟ୍, ଷ୍ଟେଟ୍ ପାଖରେ 1800 ସିଟ୍ର କଲେଜ, 1800 ହେଲା, ସିଏ ଗୋଟେ 125, ପାଖାପାଖି 1925 ସିଟ୍ ହେଇଗଲେ ଗଭର୍ଣ୍ଣମେଣ୍ଟରେ। ସିମିଲାରଲି ପ୍ରାଇଭେଟକୁ ଯଦି ଆସିବା, ଆମର ତିନୋଟି ପ୍ରାଇଭେଟ୍ କଲେଜ ଯେଉଁଟାକୁ ବି OJEE fill up କରିବେ। ଯେମିତିକି ସବୁଠୁ ଟପ୍ ଭିତରେ ଯାଉଛି, 2005ରେ ଓପନ୍ ହେଇଥିଲା ହାଇଟେକ୍ ତୁମର ଭୁବନେଶ୍ୱର, ଯେଉଁଟା 2005ରେ ହେଇଥିଲା। 150ଟି ସିଟ୍ ଥିବା ଗୋଟେ ମେଡ଼ିକାଲ କଲେଜ, ଯେଉଁଥିରେ 150 ସିଟ୍ ଅଛି, 2005ରେ ଓପନ୍ ହେଇଥିଲା। ସିମିଲାରଲି ଯଦି କଥା ହେବା ହାଇଟେକ୍ ରାଉରକେଲା ବିଷୟରେ, ହାଇଟେକ୍ ରାଉରକେଲାରେ 100 ସିଟ୍ସ, 2012ରେ ସେ ରେଜିଷ୍ଟର୍ଡ ହେଇଥିଲେ। ତାପରେ ଡ୍ରିମ୍ସ, ସବୁଠୁ ପ୍ରାଇଭେଟରେ ନୂଆ ଯଦି କହିବା ତାହେଲେ ଡ୍ରିମ୍ସ ଆସୁଛି, ଯେଉଁଟା କଟକ ଟାଙ୍ଗିରେ 2023ରେ ହେଇଥିଲା, ସେ ବି 100 ସିଟ୍। ଏମିତିକି ପ୍ରାଇଭେଟରେ ପାଖାପାଖି କେତେ ହେଲା? 100, 200, 350, 350 ସିଟ୍ର ତୁମର ପ୍ରାଇଭେଟ୍ ହେଲା। ଠିକ୍ ଅଛି। ଏସବୁ ଗୁଡ଼ା ଓଜେଇରେ ଫିଲ୍ଅପ୍ ହେବେ। ୟାର ଫୁଲ୍ ଓଜେଇରେ ହେବେ, ୟାର 15% ବି ନେଇପାରିବେନି ଅଲ୍ ଇଣ୍ଡିଆ କୋଟା। ଇଏ କେବଳ ଓଜେଇ ଆଉ ତୁମର ଯେଉଁଟା କହନ୍ତି କ'ଣ, NRI କୋଟାରେ ଯାଇପାରିବେ। ମାନେ 50, 85% ଷ୍ଟେଟ୍ ପିଲା ନେଇପାରିବେ, ବାକି 15% ସେମାନେ NRI କୋଟାରେ ଫିଲ୍ଅପ୍ କରିପାରିବେ। ନେକ୍ସଟ ଯଦି କଥା ହେବା ଡିମ୍ଡ ୟୁନିଭର୍ସିଟି, ମାନେ ଯେଉଁଟା କିମ୍ସ, ସମ୍ ତୁମେ କହୁଛ, ଏଇଟା କୌଣସି ପ୍ରାଇଭେଟ୍ କଲେଜ ନୁହଁ, ଏ ପ୍ରାଇଭେଟ୍ ୟୁନିଭର୍ସିଟି କହିପାର। ତାକୁ ଡିମ୍ଡ ୟୁନିଭର୍ସିଟି ବୋଲି କୁହାଯାଏ। ମାନେ ସେମାନେ ସ୍ୱୟଂଚାଳିତ ୟୁନିଭର୍ସିଟି। ସେମାନଙ୍କ ପାଖରେ ନିଜର ପାଠପଢ଼ାର ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ପାଇଁ ତାଙ୍କୁ NMC ଡିମ୍ଡର ଆପ୍ରୁଭାଲ୍ ଦେଇଛି। ଏବେ ସାର୍, NMC କ'ଣ? ନ୍ୟାସନାଲ୍ ମେଡ଼ିକାଲ କମିଟି ଏମାନଙ୍କୁ ଆପ୍ରୁଭାଲ୍ ଦେଇଛି ଯେ ତୁମେ ନିଜେ ଆକାଡେମିକ୍ ତୁମର ମ୍ୟାନେଜ୍ କରିପାରିବ ତୁମର। ସେଥିପାଇଁ ୟାକୁ ଡିମ୍ଡ ୟୁନିଭର୍ସିଟି ବୋଲି କୁହାଯାଇଛି। ଡିମ୍ଡ ୟୁନିଭର୍ସିଟି ଭିତରେ କିମ୍ସ ଯାଉଛନ୍ତି ଟପ୍ ୱାନ୍ରେ, ତାପରେ ସମ୍ ୱାନ୍, ତାପରେ ସମ୍ ଟୁ, ହ୍ୱେୟାର ଆଜ୍ 250, 250 seat। ଆଉ 150 ସିଟ୍ ହେଉଛି ତୁମର ଯେଉଁ ନୂଆ IMS ସମ୍ ଓପନ୍ ହେଇଛି, ଯେଉଁଥିରେ ତୁମର 150 ସିଟ୍ସ ଅଛନ୍ତି। 2024ରେ ଏଇଟା ହେଇଛି, ଲାଷ୍ଟ ଇୟର୍, ତା ଲାଷ୍ଟ ଇୟର୍, 2024ରେ IMS ସମକୁ ଆପ୍ରୁଭାଲ୍ ମିଳିଛି। ତ ଏମିତି ରହିଲା ସମସ୍ତ କଲେଜ। ମୁଁ ଏହାର ଆକୁ ଗୋଟେ ମୁଁ ସିଟ୍ କରିକି ମୁଁ ଆଟାଚ୍ କରିଦେବି ଭିଡ଼ିଓର ତଳେ, ଯେଉଁଥିରେ ତୁମମାନଙ୍କୁ ନିହାତି ରୂପେ ୟାର ଗୋଟେ ମୁଁ PDF କରିକି ୟାର ଲିଙ୍କ୍ ମୁଁ ସେୟାର କରିଦେବି, ଯେଉଁଥିରେ ତୁମେ ଡାଉନଲୋଡ଼୍ କରିକି ଦେଖିଦେଇପାରିବ। ଠିକ୍ ଅଛି। ବର୍ତ୍ତମାନ ଆମେ ଆସିଯିବା ଟପିକ୍ ଉପରକୁ। ଆମକୁ ଏଥିରୁ କ'ଣ ମିଳିଲା? ଆମକୁ ଏଥିରୁ ମିଳିଲା ମେଡ଼ିକାଲ କଲେଜେସରେ, ଆଚ୍ଛା, ଇଏ ମିଳିଲା ଆମର ଟୋଟାଲ୍ 21ଟା ମେଡ଼ିକାଲ କଲେଜ, ଯେଉଁଥିରେ 15ଟି ଗଭର୍ଣ୍ଣମେଣ୍ଟ, ଏମ୍ସକୁ ମିଶେଇକି, ମାନେ ସେଣ୍ଟ୍ରାଲ ଆଉ ଷ୍ଟେଟ୍କୁ ମିଶେଇକି 15ଟି ଗଭର୍ଣ୍ଣମେଣ୍ଟ କଲେଜ, ତିନିଟା ପ୍ରାଇଭେଟ୍ କଲେଜ, ତିନିଟା ଡିମ୍ଡ କଲେଜ ଆମେ ଦେଖିଲେ। ଟୋଟାଲ୍ 2925 ଟୋଟାଲ୍ MBBS sits ଆମକୁ ମିଳିଲା। ଟପ୍ କଲେଜେସ୍ ଭିତରେ ଏମ୍ସ, SCB, MKCG, Burla ଏସବୁ ଗଲେ। ଆଡ଼ମିସନ୍ ସବୁ ନିଟ୍ UGର ଏଣ୍ଟ୍ରାନ୍ସ ଥ୍ରୋରେ ହିଁ ସମସ୍ତ। ବର୍ତ୍ତମାନ ନିଟ୍ର ଫର୍ମ ଫିଲ୍ଅପ୍ ଚାଲିଛି। ନିଟ୍ର ଫର୍ମ ଫିଲ୍ଅପ୍ ନିହାତି ରୂପେ କରିଦିଅ, ଟାଇମ୍ ଅଛି। ଯଦି ତୁମର ସ୍ୱପ୍ନ ଅଛି 2026ରେ ନିଟ୍ ଦେବା କିମ୍ବା 2027ରେ ନିଟ୍ ଦେବା, ତାହେଲେ ନିଟ୍ ଥ୍ରୋରେ ହିଁ ଏକମାତ୍ର ମାନେ ଏଣ୍ଟ୍ରାନ୍ସର ପ୍ରୋସେସ୍। ଦେଖ, ନିଟ୍ଟା ହେଉଛି ଏଣ୍ଟ୍ରାନ୍ସ, MCC, OJEE ଆଉ ଅଲଗା ଷ୍ଟେଟ୍ର ଅଲଗା କାଉନସିଲିଂ, ଏମାନେ ହେଉଛନ୍ତି selection process. Counselling is the selection process, NEET is the ତୁମର ସ୍କିଲ୍ ଟେଷ୍ଟ କରାଯାଉଛି, ତୁମେ କେତେ କ୍ୱାଲିଫାଏ ବୋଲି, ତୁମର ପରଫର୍ମାନ୍ସ କେତେ ଅଛି ବୋଲି। ତ ଏଇ ବେସିସ୍ରେ ଏସବୁ ରହିଲା ଟପ୍ କଲେଜେସ୍। ସିଟ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁଟା କହିଥିଲି, ରିଜର୍ଭେସନରେ 85% ଅଲ୍ ଇଣ୍ଡିଆ କୋଟା। ତୁମର ଦେଖ, ଯେତିକ ସେଣ୍ଟ୍ରାଲ କଲେଜ ଅଛି, ଯେମିତିକି ତ ଏମ୍ସ ହେଇଗଲା, ତୁମର ଯେତେ ଯେତେ ବି ସେଣ୍ଟ୍ରାଲ ୟୁନିଭର୍ସିଟି ରହିଗଲେ, ସମସ୍ତ ସେଣ୍ଟ୍ରାଲ ୟୁନିଭର୍ସିଟିର 100%, ଷ୍ଟେଟ୍ କଲେଜେସର 85% ଆଉ 15%, 85% state quota ଅଣ୍ଡରରେ, 15% ଅଦର ଷ୍ଟେଟ୍ର ଅଲ୍ ଇଣ୍ଡିଆ କୋଟା ଅଣ୍ଡରରେ ବି ତୁମେ ଆପ୍ଲାଏ କରିପାରିବ। ରିଜର୍ଭେସନ୍ ଯଥା ଯଦି କଥା ହେବା, ST ପାଇଁ ବର୍ତ୍ତମାନ ପାଇଁ ଏକ୍ଜିଷ୍ଟିଂ 12% ଅଛି। କୁହାଯାଉଛି ରିଜର୍ଭେସନ୍ ବଢ଼ିବ ବୋଲି, ଯେଉଁଟା ଆପ୍ରୁଭାଲ୍ ବି ଅଛି, କିନ୍ତୁ ତା'ର ପ୍ରପର୍ ଡିକ୍ଲେୟାର ହେଇନି କି ଲାଗୁ କରାଯାଉ ବୋଲି। ତେଣୁ SC 8%, EWS ପାଇଁ 10%, PWD ପାଇଁ 5%। ତ ଏମିତି ରିଜର୍ଭେସନ୍ ଅଛି। ଆମେ ରିଜର୍ଭେସନ୍ ଉପରେ ଡେଡିକେଟେଡ୍ ଭିଡ଼ିଓ ବନେଇଛେ। ଆଉ ଯାହା ଦରକାର ଚାଟ୍ ସେକ୍ସନରେ, କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଆଉ କ'ଣ ଦରକାର। ପ୍ରାଇଭେଟ୍ କଲେଜେସରେ ଯେମିତିକି ମ୍ୟାନେଜମେଣ୍ଟ ଆଉ NRI କୋଟାରେ ବି ଆଡ଼ମିସନ୍ସ ହୁଏ। ଠିକ୍ ଅଛି। ଫି ଷ୍ଟ୍ରକ୍ଚର ବିଷୟରେ ଯଦି କଥା ହେବା, ମୁଁ କହିଥିଲି ସବୁ ଜିନିଷ କଥା ହେବି। ଫି ଷ୍ଟ୍ରକ୍ଚର ଯଦି କଥା ହେବା, ଗଭର୍ଣ୍ଣମେଣ୍ଟରେ ଭେରି ଆଫୋର୍ଡେବଲ୍, ମାନେ 37, 38,000 ପାଖାପାଖି ଗଭର୍ଣ୍ଣମେଣ୍ଟ ଫି। ବାକି ଖାଇବା ଫାଇବା ଭଲ ମନ୍ଦ ହେଇକି 50,000 ତୁମେ ନେଇକି ଚାଲ। ତୁମର 50ରୁ 1 ଲାଖ କାହାର ପାଠପଢ଼ା ଉପରେ, କାହାର ଚଳିବା ରହିବା, କଷ୍ଟ ଅଫ୍ ଲିଭିଂ ଉପରେ ତୁମର ଭ୍ୟାରି କରିପାରେ ଗଭର୍ଣ୍ଣମେଣ୍ଟ କଲେଜ। ସିମିଲାରଲି ପ୍ରାଇଭେଟରେ ଯଦି କଥା ହେବା, 9 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଭ୍ୟାରି କରୁଛି। କାହାର 8.5, 8.5 ଲକ୍ଷ, 9 ଲକ୍ଷ, 10 ଲକ୍ଷ ହଷ୍ଟେଲ ଫି, ଏମିତିକି 15 ଲାଖ ପର୍ଯ୍ୟନ୍ତ ବଫର ହେବ ପ୍ରାଇଭେଟ୍ କଲେଜେସରେ। ଡିମ୍ଡ ୟୁନିଭର୍ସିଟିରେ 19 ଲାଖରୁ 25 ଲାଖ ଭିତରେ ର ବଜେଟ୍ ରହିବ। ଆଉ ଯେଉଁ ନିଟ୍ର କଟ୍ ଅଫ୍ ଗଲାଥର ସେ ପାଖାପାଖି 900 to 1200 ଭିତରେ ଆଗରୁ ଯାଉଥିଲା, ଏଥର ଟିକେ ତ ଅଧିକ ଆସିଛି, 1200 ପାଖାପାଖି ଆସିଛି। ପ୍ରାଇଭେଟରେ ପାଖାପାଖି 2500 ରେଞ୍ଜ ପର୍ଯ୍ୟନ୍ତ ବି ପଳାଉଛି। ତେଣୁ ଏସବୁ କାଉନସିଲିଂ ତୁମର ଦୁଇଟି କାଉନସିଲିଂ, NCC ଆଉ OJEE ଥ୍ରୋରେ। ମୁଁ ଆଶା କରୁଛି ତୁମର ଯାହା ବି ଜିନିଷ ଦରକାର ଥିଲା, ସବୁ ଜିନିଷ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ଦେଇଛି। କ'ଣ ମୁଁ ମିସ୍ କଲି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ନିଜେ କିମ୍ବା ନିଜର ଜଣାଶୁଣାରେ କେହି ବି ଯଦି ମେଡ଼ିକାଲ ପ୍ରିପାରେସନ୍ କରୁଛନ୍ତି, ତାହେଲେ ତାକୁ ଏ ଭିଡ଼ିଓଟି ପଠାଇଦିଅ। ଏମିତି ନ ହଉ ତୁମର ଗୋଟେ ସେୟାରିଂ ପାଇଁ ସେ ତ ଇନଫର୍ମେସନ୍ରୁ ବଞ୍ଚିତ ରହିବ। ଏଥିରେ ମୁଁ ସବୁ ଜିନିଷକୁ ଜାଗା ଦେବାକୁ ଚେଷ୍ଟା କରିଛି, ତାର ହିଷ୍ଟ୍ରି, ତାର ବ୍ରିଫ୍, ସମସ୍ତ କଲେଜେସର ଡିଟେଲ୍ସ ରଖିବାକୁ ଚେଷ୍ଟା କରିଛି। ବାକି ମୋ ସାଥିରେ କନେକ୍ସନ୍, ମୋ ସାଥିରେ କଥା ହେବା ପାଇଁ ତୁମେ ଡେସ୍କ୍ରିପସନ୍ରେ ମୋର କଣ୍ଟାକ୍ଟ, ମୋର ଡିଟେଲ୍ସ ପାଇପାରିବ। ମୁଁ ପ୍ରିପାରେସନ୍ କରାଏ, ପଢ଼ାଏ, ତା ସହିତ ତୁମମାନଙ୍କୁ ଗାଇଡ଼ କରାଏ କେମିତି ଏକ୍ଜାମ୍ ଦେବ, କେମିତି ତୁମର ଷ୍ଟ୍ରାଟେଜି ରହିବ। ଇଏ ଥିଲା all about. Thank you so much and all the best.